ଏ 5 ବର୍ଷ ଭିତରେ ସୋନାଲି ପୁଅରେ ପିଲାଟି ନିଶ୍ଚୟ। ଏଣିକି ଚିନ୍ତା କରିବା ଦାୟିତ୍ୱ ମୋର, ଉଭୟ ତମ ଦି ଜଣଙ୍କର। And that's all. ସୋନାଲି, ତୋ ସହିତ ମୋର ଅନେକ କିଛି କଥା ଅଛି।
କି କଥା ମା?
ଏ ବଂଶ ରକ୍ଷାର କଥା। କାହିଁକି ନା ତୁ ହଉଛୁ ଏ ବଂଶର ଏକମାତ୍ର ପୁଅ। ଆରେ ତୋ ଠାରୁ ଏ ବଂଶ ଅନେକ କିଛି ଆଶା କରୁଛି।
ବୁଝୁଛି ମା, ଏଇଟା କଣ ମୋ ହାତର କଥା?
ବିକଳ୍ପ ଚିନ୍ତା କରିବା ଉଚିତ।
ମା, ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିଛି, ହେଲେ ସେ କହୁଛି ଗୋଟିଏ କଥା, ଡେରି।
ଆହୁରି ଡେରି? My God! ଆହୁରି ଅପେକ୍ଷା, ଆହୁରି ଡେରି। ନାଇଁ ରେ ପୁଅ, ନାଇଁ। ଏତେ ଡେରି, ଏତେ ଅପେକ୍ଷାକୁ ମୁଁ ସହିପାରିବିନି ବାବା, ମୁଁ ସହିପାରିବିନି।
ତାହେଲେ ମା, କଣ କରିବେ ତୁ?
ବଂଶ ରକ୍ଷା ହେବା ଦରକାର। କାହିଁକି ନା ତମ ଦି ଜଣଙ୍କର ଏ ଛଳନା ମତେ କିଛି ଭଲ ଲାଗୁନି।
ଛଳନା ନୁହେଁ ମା, ଆମେ ଦି ଜଣ ଯାକ କିଛି ବି ଛଳନା କରୁନୁ।
ଏଥିରେ ଛଳନା କୋଉଠି ରହିଲା ମା? ଏଇଟା ନିଶ୍ଚୟ ସୋନାଲିର ଗାଇନିଂ ପ୍ରୋବ୍ଲେମ।
ବିକଳ୍ପ ଚିନ୍ତାଟା ତୋର ନା ମୋର? କାହିଁକି ନା ଏଇଟା ହଉଛି ଏ ବଂଶର ସୁରକ୍ଷାର କଥା। ଆରେ ମୋ ଅନୁମାନ ଯଦି ମୋ ବଂଶ ପାଇଁ ମତେ କଠୋର ହବାକୁ ପଡିବ। ଆଉ ମୁଁ ଚାହୁଁନି ସେ ସୁଯୋଗ ତମେ ଦି ଜଣ ମତେ ଦିଅ।
ଏଇ, କଣ ଭାବୁଛ ତମେ? ଆରେ କଣ ଭାବୁଛ?
ଆରେ କେମିତି ନ ଭାବିବି ମା? ତ ଅନେକ କଥା ଭାବିବାକୁ ପଡୁଛି କଥା। ହେଲେ କଣ ଭାବିବି? କେମିତି ଆମେ ବାପା ମା ହବା?
ତାହେଲେ ତମେ କଣ କହୁଛ?
ଆମକୁ ଆଉଥରେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଯେମିତି ହେଲେ ବି ଆମକୁ ବାପା ମା ହବାକୁ ପଡ଼ିବ। ଏ ବଂଶର ଭବିଷ୍ୟତ କେବଳ ଆମ ଦି ଜଣ ଉପରେ ନିର୍ଭର କରେ। ସୋନାଲି ମା, ତୁ ଜମା ଚିନ୍ତା କରନି, ଦେଖିବୁ ସବୁ ଠିକ ହେଇଯିବ।